ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଓଡ଼ିଆ ବ୍ଲଗ୍ ଏକ ଫ୍ରେଶ୍ ଆଣ୍ଡ ଏପିସୋଡ଼କୁ। ଆଜି ଆକ୍ଚୁଆଲି ବହୁତ ହି ସ୍ପେଶାଲ୍ ଡେ ମୋ ପାଇଁ। ଆଜି ମାନେ କହିବାକୁ ଗଲେ ଦିନ ସାରା ମୋର ହିଁ ସ୍ପେଶାଲ୍। ତ ଅଲରେଡ଼ି ଟାଇମ୍ ଆସିକି ହେଇଗଲାଣି 9ଟା। ମୁଁ ପୁରା ଏପଟେ ଦେଖନ୍ତୁ, ପୁରା ଗାଧେଇକି ଫ୍ରେଶ୍ ହେଇସାରିଛି। ଅଲରେଡ଼ି ମୋର ଟିଫିନ୍ ସରିଯାଇଛି, ସକାଳୁ ଉପମା କରିଦେଇଥିଲି। ତାପରେ ଉପମା ଚା ମୁଁ ଖାଇ ନେଇଛି। ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେଣି ଆଜି। ତ ଆଜି ତ ଆପଣମାନେ କିଛି ଗେସ୍ କରି କୁହନ୍ତୁ। ସେମିତି ତ କହିପାରିବେ, କାହିଁକିନା ମୁଁ ସେମିତି କିଛି ଗେଟଅପ୍ରେ ନାହିଁ, ପୁରା ସିମ୍ପଲ୍ ସେ ଅଛି। ୟେସ୍, ଆଜି ହେଉଛି ମୋର ବର୍ଥଡ଼େ, 6 ନଭେମ୍ବର। ତ ଆକ୍ଚୁଆଲି ଆମର ଆଜି ସେଲିବ୍ରେସନ୍ କିଛି କରିବାର ପ୍ଲାନିଂ ନାହିଁ, କାହିଁକିନା ସେମିତି କିଛି ଗୋଟେ ରିଜିନ୍ ରହିଯାଇଛି, ଘରେ କିଛି ଗୋଟେ ଅସୁବିଧା ହେଇଛି, ତ ଲାଗିଲାନି, ଠିକ୍ ଲାଗୁନି ଯେ କିଛି ସେଲିବ୍ରେସନ୍ କରିବା ପାଇଁ। ମନ ଟିକେ ଭଲ ନାହିଁ କାହାର ଘରେ। ଆମେ ବାହାରେ ରହିଲେ ବି ଆମ ଫ୍ୟାମିଲି ହିଁ ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ଓକେ, ମୁଁ ଏବେ ତ ଆଜି ଦେଖିବା କିଛି ତ ସ୍ପେଶାଲ୍ ନାହିଁ। ଆଜି ବି ଲଞ୍ଚରେ ସ୍ପେଶାଲ୍ ସେମିତି କିଛି ନାହିଁ, ବାସ୍ ସେମିତି ଟିକେ ମସରୁମ୍ ହେବ ଆଉ ଟିକେ ଯେଉଁ ଆଉ ଯାହା ତା ସହିତ ଟିକେ ଭଜା ଭଜି, ଶାଗ ଭଜା ଟିକେ ହେବ, ଡାଲି ଫାଲି ଯଦି ହେଲା ହେବ, ଏମିତି କିଛି ହାଲକା ସ୍ପେଶାଲ୍। ତାପରେ ଏବେ ଯେହେତୁ ହବିଷ ମାସ ଚାଲିଛି, ତ ଆଇଁଷ ଆମର ଖିଆ ହେଉନି ଘରେ ଟୋଟାଲ୍। ଆଉ ଦୀପାବଳି ପରଠୁ ବି ହଜବେଣ୍ଡ ବି, ହଁ, ହଜବେଣ୍ଡ ଖାଇବେ, ବଟ୍ ଆଜି ଶନିବାର ଅଛି, ହଜବେଣ୍ଡ ଖାଆନ୍ତିନି, ତ ସେଥିପାଇଁ କିଛି ଆଇଁଷ ହେଉନି, ସାଧା ସିଧି ହେଉଛି। ତ ମୋର ଅଲରେଡ଼ି ମୋ ବର୍ଥଡ଼େ ଗିଫ୍ଟ ସବୁ ଆସିସାରିଛି। ଏଠି ଦେଖନ୍ତୁ, ଏତିକି ସାରା ଜିନିଷ। ଇଏ ସବୁ କିଏ କ'ଣ ଦେଇଛନ୍ତି, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ମୁଁ ଯେହେତୁ ଆକ୍ଚୁଆଲି ଆମ ଘରେ ମାନେ ଝିଅ ସମୟ ଯେତେବେଳେ ଥିଲି ମୁଁ ମୋ ବାପ ଘରେ ଆମ ଜନ୍ମଦିନ ନଥିଲା, ତ ସେଥିଲାଗି ଆମର ବର୍ଥଡ଼େ ସେଲିବ୍ରେସନ୍ ହୁଏନି। ଆଉ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲା ପରେ ସେଲିବ୍ରେସନ୍ ଆପଣଙ୍କୁ ଅଲରେଡ଼ି ପୂର୍ବ ଗୋଟେ ବ୍ଲଗ୍ରେ ମୁଁ କହିଥିଲି, ତ ଏଇଠି ହେଇଥିଲା। ତ ଯେହେତୁ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ ନୂଆ ଶାଢ଼ୀ କିଛି ପିନ୍ଧେନି କି ଏଠି ଦେହରେ ପକେଇଲେ ପିନ୍ଧିବି। ତାପରେ ଏମିତିରେ ବି ମୁଁ ମୋର ଟିଫିନ୍ ଫିଫିନ୍ କରିସାରିଲିଣି, ମାନେ ଡାଇରେକ୍ଟ ମୁଁ ଗାଧେଇକି ବି ପିନ୍ଧିକି ପୂଜାପୂଜି ବି କରେନି। ଏମିତି କିଛି ଖିଆପିଆ ସରିଲା ପରେ ମୁଁ ପିନ୍ଧେ। ତ ମୁଁ ଅଲରେଡ଼ି ଟିଫିନ୍ କରିସାରିଛି, ତ ମୁଁ ଏବେ ବି ତ ଏବେ ଯାଇ ପିନ୍ଧିନି, ପିନ୍ଧିବି ଏବେ ଶାଢ଼ୀ। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଆପଣ ଏଇଟା ଦେଖିପାରୁଥିବେ ଫ୍ଲିପକାର୍ଟର ଖୋଳ। ଆପଣ ଯେତେବେଳେ ବିగ్ ବିଲିୟନର ଆପଣଙ୍କୁ ମୁଁ ସବୁ ମୋର ଫ୍ଲିପକାର୍ଟ ଅର୍ଡ଼ର ସେୟାର କରିଥିଲି, ସେତେବେଳେ କହିଲି ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଗିଫ୍ଟ ଯେଉଁଟାକି ହବି ମୋ ପାଇଁ ମଗେଇଥିଲି ସେଇ ଟାଇମ୍ରେ, ଯେହେତୁ ଅଫର୍ ଚାଲିଥିଲା। ତ ସେଇ ଜିନିଷଟା ମୁଁ ଏବେ ଆପଣଙ୍କ ପାଖରେ ଅନବକ୍ସିଂ କରୁଛି। ଏଇଟା ଦେଖନ୍ତୁ, ଏଇଟା ମୋ ପାଇଁ ଗୋଟେ ଡ୍ରେସ୍। ଆକ୍ଚୁଆଲି ଶାଢ଼ୀ ଆଣିବାର ଥିଲା, କିନ୍ତୁ ମୁଁ ମନା କଲି, କାହିଁକିନା ବହୁତ ସାରା ସିଲ୍କ ଶାଢ଼ୀ ହେଇଗଲାଣି ମୋ ପାଖରେ। ଯେହେତୁ ବାହାରେ ରହିଲି ତ ଶାଢ଼ୀ ଫାଢ଼ୀ ସେତେ ପିନ୍ଧୁନି, ସେଥିପାଇଁ ମୁଁ କହିଲି ନା, ଗୋଟେ ପ୍ଲାଜୋ ସେଟ୍ଟେ ମଗେଇଦେବା। ମୁଁ ଭାବିଛି ଏମିତି ଗୋଟେ ପ୍ଲାଜୋ ସେଟ୍ ମଗେଇ ଦେଇଛି। ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଆଉ ମୁଁ ଡ୍ରେସ୍ ଭାବିଥିଲି ପିନ୍ଧିବି, ପୁଣି କହିଲି ଡ୍ରେସ୍ କ'ଣ ପିନ୍ଧିବି, ସବୁଦିନ ତ ଡ୍ରେସ୍ ଫ୍ରେସ୍ ପିନ୍ଧୁଛି, ଆଜି ଟିକେ ଶାଢ଼ୀ ପିନ୍ଧିବା। ଏଇଟା ଦେଖନ୍ତୁ, ଏଇଟା ତାର ବେକଟା ଏମିତି ଟିକେ ହାଇ ନେକ୍ ଅଛି, ଆଉ ୟାର ସବୁ ଏମିତି ଡିଜାଇନ୍ ହେଇଛି। ଏଇସବୁ ଏମିତି ହେଇଛି ସବୁ ତା ଆରେ ଏତିକି ଯାକେ ହେଇଛି। ତାପରେ ହାତଟା ୱାନ୍ ଥାର୍ଡ଼ ଅଛି, ୱାନ୍ ଥାର୍ଡ଼ ଅଛି। ଏଇଠି ବର୍ଡ଼ର ଲାଗିଛି, ଆଉ ବାକି ପୁରା ଏମିତି ପ୍ଲେନ୍। ଆକ୍ଚୁଆଲି ବହୁତ ବଢ଼ିଆ ଦେଖାହେଉଛି, କଲର୍ଟା ବି ମୋତେ ବହୁତ ପସନ୍ଦ। ଆଉ ତ କେମିତି ଲାଗୁଛି? ହଁ, ୟାର ପ୍ଲାଜୋ ପ୍ୟାଣ୍ଟ ଏଇଟା। ଆକ୍ଚୁଆଲି ପ୍ୟାଣ୍ଟଟା ଟିକେ ସର୍ଟ ଆସିଛି ମାନେ ଲାଗୁଛି, ବଟ୍ ଦେଖାଯାଉ କ'ଣ କେମିତି ହେଉଛି। ମୁଁ ତ ପିନ୍ଧିନି ଏଯାକେ। ଏମିତି ଅଛି ପ୍ୟାଣ୍ଟ। ତ ଏଇଟା ହେଉଛି ହଜବେଣ୍ଡଙ୍କ ତରଫରୁ ବର୍ଥଡ଼େ ଗିଫ୍ଟ। ତ ଯେହେତୁ ଆକ୍ଚୁଆଲି ଆମର ପ୍ଲାନିଂ, ଆଗରୁ ପ୍ଲାନିଂ ଥିଲା ଯେ କିଛି ଗୋଟେ ସେଲିବ୍ରେସନ୍ ହେବ ମାନେ ଇଭିନିଂ ଟାଇମ୍ରେ, ତ ସେଥିପାଇଁ ଗୋଟେ ଶାଢ଼ୀ, ମୁଁ କହିଲି ନା, ସେଥିପାଇଁ ଶାଢ଼ୀ ମଗେଇଲୁନି। ଏଇଠି ଗୋଟେ ଆକ୍ଚୁଆଲି ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଏଇଟା ତ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି, ବ୍ଲାକ୍ କଲର୍ ଯେଉଁ ଶାଢ଼ୀ ମଗେଇଥିଲି, ତାର ବ୍ଲାଉଜ୍ ଫ୍ଲାଉଜ୍ ବି ସିଲେଇକି ସବୁ ଘରୁ ଆଣି ଆସିଥିଲି, ଯାଇଥିଲି। ଏଇ ଶାଢ଼ୀଟା ଏଇଟା ଭାବିଥିଲି ଯଦି ରାତିରେ କିଛି ପାର୍ଟି ଫାର୍ଟି ହେଇଥାନ୍ତା, ତ ୟାକୁ ମୁଁ ପିନ୍ଧି ଦେଇଥାନ୍ତି, କାହିଁକିନା ମୋର ବ୍ଲାକ୍ ପସନ୍ଦ। ଆଉ ଏଇ ଶାଢ଼ୀଟା ମୁଁ ଯେହେତୁ ପିନ୍ଧିନଥିଲି, ଏବେ ରିସେଣ୍ଟଲି ମୁଁ ଆଣିଛି, କୌଣସି ଅକେଜନ୍ରେ ପିନ୍ଧିନି, ତ ସେଥିପାଇଁ ରଖିଥିଲି। ଏଇଟା ବି ମୋର ଗୋଟେ ବର୍ଥଡ଼େ ଗିଫ୍ଟ। ଏଇଟା ତ ତାର ବ୍ଲାଉଜ୍ ଦେଖିଥିବେ, ଏମିତି ପୁରା ବ୍ୟାକ୍ ସାଇଡ଼୍ ବଢ଼ିଆ କାମ ହେଇଛି, ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି ବ୍ଲାଉଜଟା। ଆଉ ମୋର ଘରୁ ଆସିଛି, ମାନେ ମୋ ଶାଶୁଘର ଘରୁ ଘରେ ପଠେଇଛନ୍ତି ମୋ ପାଇଁ ଗୋଟେ ଶାଢ଼ୀ, ଏଇ ଯେଉଁ ଘରକୁ ଯାଇଥିଲେ ଦୀପାବଳିରେ। ଏଇଟା ଗୋଟେ କଟନ୍ ଶାଢ଼ୀ ପଠେଇଛନ୍ତି, ବହୁତ ବଢ଼ିଆ ହେଇଛି। ସେଥିରେ ଘରେ କହୁଥିଲି ସିଲ୍କି ଫିଲ୍କି ଶାଢ଼ୀ ଯେଉଁ କହୁଥିଲେ ପଇସା ଦେଇଦେବୁ ତ କିଣି ନେବୁ ବାହାରୁ। ମୁଁ କହିଲି ନା, ମୁଁ ଟୋଟାଲ୍ ସିଲ୍କି ଶାଢ଼ୀ ଏବେ କିଣିବିନି, ମୋର ବହୁତ ସାରା ଫ୍ୟାନ୍ସି ଶାଢ଼ୀ ମାନେ ହେଇଗଲାଣି। ତ ସେଥିପାଇଁ ମୁଁ ଅଲରେଡ଼ି ମୋର ହବି ଗୋଟେ ଡ୍ରେସ୍ ମଗେଇ ଦେଇଛନ୍ତି ସେଥିପାଇଁ। ତ ଭାବିଛି ଏଇଟାକୁ ହିଁ ପିନ୍ଧିବି, ଯେହେତୁ ଘରୁ ଆସିଛି ଆଉ ସବୁଠୁ ସ୍ପେଶାଲ୍ ଶାଢ଼ୀ ହେଉଛି ଏଇଟା ମୋ ପାଇଁ, ତ ଏଇଟାକୁ ପିନ୍ଧିବି। ମୁଁ ଯାଉଛି ଏବେ ଶାଢ଼ୀକି କାହାକୁ ଟିକେ କହିବି ଏଇଠି ଟିକେ ଦେହରେ ପକେଇ ନେବେ। ପକେଇଲା ପରେ ମୁଁ ଆକୁ ପିନ୍ଧିବି, ପିନ୍ଧିକି ଆପଣମାନଙ୍କୁ ଦେଖେଇବି କି ଶାଢ଼ୀଟା କେମିତି ଲାଗୁଛି? ତ ଶାଢ଼ୀଟା ବହୁତ ହି ବଢ଼ିଆ ହେଇଛି। ତାର ପ୍ରିଣ୍ଟ ସବୁ ଭଲ ଲାଗୁଛି ଶାଢ଼ୀଟା। ମୁଁ ଆପଣଙ୍କୁ ପିନ୍ଧିକି ଡାଇରେକ୍ଟ ଦେଖାଉଛି। ତ ଓକେ, ମୁଁ ଯାଏ ଏବେ। ଆପଣ ଦେଖିଲେ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ମୋର ଏଇ ତିନିଟା ଯାକ ଭିତରୁ କେଉଁଟା ସବୁଠୁ ବେଷ୍ଟ ଗିଫ୍ଟ ଅଛି। ହଁ, ହଜବେଣ୍ଡ ମୋ ପାଇଁ ଆକ୍ଚୁଆଲି ମେହେନ୍ଦି ଫେହେନ୍ଦି ସବୁ ଆଣିଦେଇଥିଲେ, ବଟ୍ କିଛି ଇଚ୍ଛା ହେଲାନି ଆଉ ସେଠି ଭଲ ଟିକେ ଲାଗିଲାନି ମନଟା, ଯେହେତୁ କିଛି ବି ଲଗେଇନି। ଆଉ ଟୋଟାଲ୍ ତ ମୋର ଏତିକି ହେଲା ବର୍ଥଡ଼େ ଗିଫ୍ଟ। ତ ଆପଣମାନଙ୍କୁ କେଉଁଟା ସବୁଠୁ ବେଷ୍ଟ ଲାଗୁଛି ମୋର ଗିଫ୍ଟ ହିସାବରେ, ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଓକେ, ମୁଁ ଯାଉଛି ଏବେ ପିନ୍ଧା ପିନ୍ଧି କରେ କରିକି ଆପଣମାନଙ୍କ ସହିତ ଡାଇରେକ୍ଟଲି ପୁଣି କଥା ହେଉଛି। ତ ଓକେ, ଦେଖନ୍ତୁ, ମୁଁ ଅଲରେଡ଼ି ଶାଢ଼ୀ ତ ପିନ୍ଧି ସାରିଛି। ଏଇଟା ଦେଖନ୍ତୁ, ଘରରୁ ଶାଢ଼ୀ ଆସିଥିଲା। ତାର ଫୁଲଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ତାର ଆଞ୍ଚଲଟା ଏମିତି କିଛି ଅଛି। ବାସ୍, ବହୁତ ଆକ୍ଚୁଆଲି ସ୍ମୁଥ୍ ଲାଗୁଛି ପିନ୍ଧିବାକୁ ଶାଢ଼ୀଟା। ଆଉ ବହୁତ ଦେଖନ୍ତୁ, ହଁ, ବାସ୍ ଏମିତି ତ ହେଇଗଲା ମୋର ବର୍ଥଡ଼େ। ଆଉ କ'ଣ, ଏମିତି ତ ମୋର ବର୍ଥଡ଼େ ହେଲା ହେଇଗଲା। ଶାଢ଼ୀ ପିନ୍ଧିଲି। ଏଠି ଏବେ ଯାଉଛି କିଚେନ୍କୁ ଯିବା। କିଚେନ୍ରେ କିଛି ଗୋଟେ ରୋଷେଇ କ'ଣ ମସରୁମ୍ଟେ କରିଦେବା, ଭାତ ଟିକେ କରିଦେବା, ବାସ୍, ଆଉ କିଛି କରିବାର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ବର୍ଥଡ଼େ ବାଲାର ଶାଢ଼ୀ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ଯାଉଛି ଆଗେ ଲଞ୍ଚ ପ୍ରିପେୟାର କରିବି, ତାପରେ ଆପଣଙ୍କ ସହିତ ଆସି କଥା। ତମେ ଏପଟେ ପଳେଇ ଆସ। ସ୍ୱାମୀ, ଏପଟକୁ ଆସ।
ସିଙ୍ଗଲ ସିଙ୍ଗଲ ଫଟୋ ଉଠାଅ।
ଅଗଷ୍ଟ 15 ପ୍ରାୟ ଥିଲା।
ଅଗଷ୍ଟ।
ମ୍ୟାଡ଼ାମ, ଟିକେ ଅନାନ୍ତୁ। 150 ଲୋକ ଦେଖିବେ ଆଜି।
ନା ନା।
ମୋ ଷ୍ଟାଟସ୍।
ମାନେ
ମ୍ୟାଡ଼ାମ, ଟିକେ ଅନାନ୍ତୁ।
ତାକୁ ଦେଲ, ମତେ କେହି ଦଉନୁ, ମୁଁ
ତମେ ମୋର କୀର୍ତ୍ତନ ବାହାରୁଛି।
ଠିକ ଅଛି।
ବିନା।
ଉଠା ଉଠା।
ସମସ୍ତେ ପଳେଇ ଆସ।
ଗୋଟେ ସେଲ୍ଫି।
ଭୀମା, ଏଠିକି ଆସ।
ଛିଡ଼ା।
ଦେଖାଯିବ।
ଆସିବ, ଛିଡ଼ା ହେଲେ ଆସିବ।
ହଁ। ବିନା ଆସ।
ସିଏ କଣ ଏମିତି?
କେକ୍ କାଟି ସାରିଲା ପରେ।
ସମସ୍ତେ।
ହଁ, ଆମେ ସେଲ୍ଫି ନେଇଯିବା।
ମ୍ୟାଡ଼ାମ, ଆପଣ ଛିଡ଼ା ହଉନାହାନ୍ତି ମ୍ୟାଡ଼ାମ।
ଦିଅନ୍ତୁ, ମୁଁ ଭିଡ଼ିଓ କରିଦେଉଛି।
ସେ ଟିକେ ଅନାନ୍ତୁ।
ସେ ଡାଇରେକ୍ଟ।
150 ଲୋକ ଅନେଇବେ।
ଧନ୍ୟବାଦ ସମସ୍ତେ।
ଏ ସମସ୍ତ ଫଟୋ ଗୋଟେ ସେଲ୍ଫି ଗୋଟେ ରଖିବି।
ହଁ, ସମସ୍ତେ ପଳେଇ ଆସ।
ସମସ୍ତେ।
ଏଇଠି ଆମେ ଛିଡ଼ା ହଉ, ଏଇଠି ଛିଡ଼ା ଏଇପଟେ ସାର୍।
ସମସ୍ତେ ସେଲ୍ଫି ନେଇଯିବା। ଆଗେ ଆଗେ କ୍ୟାଣ୍ଡେଲ ଲିଭିବ। ହଁ, ଲିଭିବ ନା? ଜୋର ଲଗା କର। ହେଇ, ଆଉ ଗୋଟେ ଜଳିଲା, ଜଳିଲା, ଆଉ ଗୋଟେ ଜଳିଲା।
ଖୋଲିଦେବି, ସେ ଜଳିବନି।
ବାସ୍, ମ୍ୟାଜିକ୍ ଇଏଟା।
ଆପଣ କ୍ୟାଣ୍ଡେଲ ଦେଇଛନ୍ତି ନା କାଳୀ ପୂଜା ବାଣ?
ହୁଁ, କ୍ୟାଣ୍ଡେଲ, କାଳୀ ପୂଜା ବାଣ।
ଦୀପାବଳି ଆମର ହେଇନଥିଲା, ସେଥିପାଇଁ।
ପାଟି ବାଣଟା।
ତାକୁ ଏଇଟା ଏଇପଟେ ଆଉ ଗୋଟେ ଅଛି ରେ ବୋଧେ।
ସ୍ୱାମୀ, ଆସ।
ଯାଅ।
ବିନିଦର ଗୋଟେ ଫଟୋ ଉଠେଇଦେ।
କ'ଣ?
ବିନିଦର ଫଟୋ।
ମୁଁ ଟିକେ ଭିଡ଼ିଓ ଚାଲିଥିଲା।
ଭିଡ଼ିଓ ଅଫ୍ କର।
ବୁଲେଇ ଯିବା ଭିଡ଼ିଓ। ବନ୍ଦ କରିଦେମି।
ଆସୁନ, ଗୀତ ବାଜିଲେ କଣ ହବ? ଆସୁନ, ଏଠିକି ଆସ।
ବର୍ଥଡେଟା କାହାର ମୁଁ ଭାବୁଛି, ଆକ୍ଚୁଆଲି ବର୍ଥଡେ କାହାର ମୁଁ ଭାବୁଛି।
ଏ ଭୀମ, ପଳେଇଆ ପଳେଇଆ ପଳେଇଆ।
ଯା, ଯା, ଯା।
ଏଠିକି ପଳେଇଆ।
ଆସନ୍ତୁ ଦିଦି, ଆସନ୍ତୁ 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 ଦିଦି।
ଏଇଟା ପିଲା ହେଲେ ଏକାଠି ଆସିବେ।
ସର୍ତ୍ତ ଏନ୍ଜୟ କର। ଭାବ ଏଇଟା କାଳୀ ପୂଜା ଭସାଣି।
ତାପରେ ସରା ତ ବିନା ପିଲାରେ ମଜା ଲାଗିବ।
କଣ? ଓକେ ଫ୍ରେଣ୍ଡସ୍, ଦେଖିଲେ ତ ମୋର ଟୋଟାଲ୍ ବର୍ଥଡେ ସେଲିବ୍ରେସନ୍। ଆକ୍ଚୁଆଲି ବର୍ଥଡେ ମୋର, କିନ୍ତୁ ମୋଠୁ ବେଶୀ ଆମ ହଜବେଣ୍ଡ ଆଉ ତାଙ୍କ ସବୁ ଫ୍ରେଣ୍ଡସ୍ ମାନେ ବେଶୀ ଏନ୍ଜୟ କରିଛନ୍ତି। ତ ମୋର ବର୍ଥଡେ ଗିଫ୍ଟ କି ଗିଫ୍ଟ କହିବାକୁ ଗଲେ ଆକ୍ଚୁଆଲି ଦେଖନ୍ତୁ, ଏଇଟା ମୋର ଗୋଟେ ଚୁଡ଼ି ହେଇଛି ଗିଫ୍ଟରେ, କାହିଁକିନା ଗୋଟେ ନାରୀର ସବୁଠୁ ମେନ୍ ଜିନିଷଟା କହିବାକୁ ଚୁଡ଼ି, ସେଇଟା ହେଇଛି। ଆଉ ଏଇଟା ବହୁତ ହି ବହୁତ କ୍ୟୁଟ୍, ବହୁତ ସୁନ୍ଦର ହେଇଛି। ଆଉ ମୁଁ ତ ଚୁଡ଼ି ପାଇଁ ପୁରା ଦିବାନା, ବହୁତ ହି ଫ୍ୟାନ୍ସ। ଆଉ ମୋର ଚକୋଲେଟ୍ ଏଇଟା ଦେଖନ୍ତୁ, ଦୁଇଟା ଚକୋଲେଟ୍ ହେଇଛି। ବାସ୍ ଦୁଇଟା ଚକୋଲେଟ୍ ଆଉ ଗୋଟେ ବୁକେ। ତ ଏମିତି ମୋର ଗିଫ୍ଟ ହେଇଛି। ତ ଆପଣଙ୍କୁ ଟୋଟାଲ୍ ମୋର ବର୍ଥଡେ କେମିତି କ'ଣ ଲାଗିଲା, କେମିତି ହେଲା, ତ ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ରହିଲି, thank you, Jay Jagannath.